ପଞ୍ଚମ ରାଉଣ୍ଡର ଫଳାଫଳ ଆସି ସାରିଛି। ନୂଆପଡ଼ାର ଭାରତୀୟ ଜନତା ପାର୍ଟି 25,195 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ। ଦ୍ୱିତୀୟ ପୋଜିସନରେ ଅଛନ୍ତି ଘାସିରାମ ମାଝୀ, 6797 ଖଣ୍ଡ ଭୋଟ ପାଇଛନ୍ତି। ବିରୂପାକ୍ଷ ତ୍ରିପାଠୀଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଜିତିବାକୁ ସ୍ୱୀକାର କରନ୍ତି କିନ୍ତୁ ହାରିବାକୁ ସ୍ୱୀକାର କରନ୍ତିନି। ବେଳେବେଳେ ରାଜନୈତିକ ଦଳ ଅସହିଷ୍ଣୁ ହେଇଯାଆନ୍ତି କି, ଯେଉଁ କଥା ଗଣମାଧ୍ୟମକୁ ଆରୋପ ଲଗାଉଛନ୍ତି?
ହାରିବା ସ୍ୱୀକାର କରିବା ନ ସ୍ୱୀକାର କରିବା, ଅସ୍ୱୀକାର କରିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବ୍ୟବଧାନକୁ ଦେଖନ୍ତୁ। 12,000ରୁ ଅଧିକ ବ୍ୟବଧାନରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି, ବିଜେଡି କଂଗ୍ରେସ ଏତେ ପଛରେ ଅଛନ୍ତି। ସେ ଯେଉଁ ବ୍ୟବଧାନ କାହିଁକି ଘଟିଲା ତାର ଅନୁଶୀଳନ କରିବା ଦରକାର। ବିଜେଡି ଏକ ନମ୍ବର ଦଳ ଥିଲା, କାହିଁକି ଏତେ ବ୍ୟବଧାନରେ ପଛରେ ରହୁଛି, କାହିଁକି କଂଗ୍ରେସ ଠାରୁ ପଛକୁ ଗଲାଣି, ସେ ଅନୁଶୀଳନ ସେମାନେ ପ୍ରଥମେ କରିବା ଦରକାର, ପରେ ଅଭିଯୋଗ ଆଣିବେ।
ଫିଫ୍ଥ ରାଉଣ୍ଡର ଫଳାଫଳ ଲିପନଙ୍କ ପାଖକୁ ଯିବା, ଅପଡେଟ୍ ନେବା। ଲିପନ, କ'ଣ ଆସିଲା ତାଜା ଅପଡେଟ୍? ଲିପନ ଶୁଣିପାରୁଛନ୍ତି? ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା। କୁହନ୍ତୁ ସାର୍।
କଥା କହୁଥିଲି, ଅଭିଯୋଗ ଠିକ୍ ଅଛି, ବିରୋଧୀ ଦଳ ହିସାବରେ ଯାହାଟା ତ୍ରୁଟି ବିଚ୍ୟୁତି ଦେଖିଲେ, ଆମେ ବି ଦେଖିଲେ ଅତ୍ୟଧିକ କେମିତି ସରକାରୀ କଳର ପ୍ରୟୋଗ ହେଉଥିଲା, ବିଭିନ୍ନ ସ୍ଥାନରେ ବିରୋଧୀ ଦଳ ନେତାଙ୍କ ଘରେ ଚଢ଼ଉ ମଧ୍ୟ କରାଯାଉଥିଲା, ଏସବୁ ଠିକ୍ ଅଛି। କିନ୍ତୁ ଏ ବ୍ୟବଧାନକୁ ଦେଖିଲେ ଆମ ମନରେ ମଧ୍ୟ ରହୁଛି ଯେ ବିରୋଧୀ ଦଳ କାହିଁକି କେଉଁ ରଣନୀତିରେ ପଛକୁ ହଟିଲା, ଉଭୟ କଂଗ୍ରେସ ବିଜେଡ଼ି କାହିଁକି ପଛକୁ ହଟିଲେ ଏବଂ କଂଗ୍ରେସ ଏବେ ଆଗକୁ ଗଲାବେଳକୁ ବିଜେଡ଼ି ପଛକୁ ଆସୁଛି, ଏ ବ୍ୟବଧାନ ବିଜେପିର କାହିଁକି ବଢ଼ୁଛି, ଏହା ପଛର କାରଣ କ'ଣ, ସେଇ ଦଳ ମଧ୍ୟ ସ୍ପଷ୍ଟ କରିବା ଦରକାର ସେ କଥାକୁ।
ଆସିଲା ନୂଆପଡ଼ାର ପଞ୍ଚମ ରାଉଣ୍ଡ ଫଳାଫଳ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବର୍ତ୍ତମାନ 18,000 ଭୋଟରେ ଆଗରେ ଅଛନ୍ତି। ଦ୍ୱିତୀୟ ପୋଜିସନରେ ପୁଣି ଘାସିରାମ ମାଝୀ ଏବଂ ତୃତୀୟ ପୋଜିସନରେ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ରହିଛନ୍ତି। ହେଉଛି ତାଜା ଅପଡେଟ୍। ସ୍ନେହାଙ୍ଗିନୀ ବର୍ତ୍ତମାନ 6538 ଖଣ୍ଡ ଭୋଟ ପାଇଛନ୍ତି। ଘାସିରାମ ମାଝୀ ପଞ୍ଚମ ରାଉଣ୍ଡ ସୁଦ୍ଧା 6797 ଖଣ୍ଡ ଏବଂ ଜୟ ଢୋଲକିଆ ବର୍ତ୍ତମାନ ସୁଦ୍ଧା ଫିଫ୍ଥ ରାଉଣ୍ଡରେ 25,195 ଖଣ୍ଡ ଭୋଟ ପାଇଛନ୍ତି।
ତ ये सूचना कौन दौची बा इशारा कौन दौची? श्रीयुक्त भवानी त्रिपाठी मध्य उपस्थित अछंती। संजय रथ कहउचंती जे भवानी बाबू, हमको बहुत समय होला आपण सुजोग देनांती, आपण तो लोक सुजोग देले आपणको, पुणी आमठरो कोन सुजोग खोजुचंती आपण? संजय रथ।
ନାଇଁ, ଆପଣଙ୍କର କେତେଟା ତଥ୍ୟ ଯୋଉଟା ଏଠି ଉପସ୍ଥାପନ ହେଇଛି ତାକୁ କ୍ଲାରିଫାଏ କରିବାର ଅଛି। ଯୋଉଟା ରାଜନୈତିକ ବିଶେଷଜ୍ଞ ଭବାନୀ ଭାଇ କହିଲେ ଯେ ବିଶାଳ ବିଜୟର ଆଧାର କ'ଣ, ତ 44,000 ଭୋଟ ବିଜେପି ପାଇଥିଲା ବିଧାନସଭାରେ। ମୁଁ ଖାଲି ସମସ୍ତ ଦର୍ଶକ, ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଗୋଟାଏ କଥା ଆଲୋଚନା ହେଇନି, ଯୋଉଟାକି ମୁଁ ଆଲୋଚନା କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି 2024 ଲୋକସଭା ନିର୍ବାଚନରେ ନୂଆପଡ଼ାରେ 79,948 ଭୋଟ ପାଇଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ 27,000 ଭୋଟ ଆଗରେ ଥିଲା। ଏ ହେଉଛି ଆଧାର, ଏ କଥାଟା ଚର୍ଚ୍ଚା ହଉନି। 80,000 ଭୋଟରେ ଆମେ ଯଦି ଲୋକସଭାରେ ପାଇଛୁ ପଦ୍ମଫୁଲରେ ନୂଆପଡ଼ା ବିଧାନସଭାରୁ।
ଓକେ, ଆଉ ଟିକେ ତାଜା ଅପଡେଟ୍ ଯେ ବହୁ ଆଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ, 18,398 ଖଣ୍ଡ ଭୋଟରେ ଜୟ ଢୋଲକିଆ ଆଗରେ ରହିଛନ୍ତି। ଏ ଫିଫ୍ଥ ରାଉଣ୍ଡର ଫଳାଫଳ। ଦ୍ୱିତୀୟରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଆଉ ତୃତୀୟରେ ସ୍ନେହାଙ୍ଗିନୀ ଛୁରିଆ। ଏବଂ ଦୁଇଟି ରାଉଣ୍ଡରେ ଆମେ ଦେଖୁଛୁ ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀଙ୍କ ଭିତରେ ଟିକେ କ୍ଲୋଜ୍ ଫାଇଟ୍ ହେଉଛି। ଲିପନ, ସିକ୍ସ ରାଉଣ୍ଡର ଫଳାଫଳ ଆସିଲା କି?
ନିଶ୍ଚିତ ଭାବରେ ପଞ୍ଚମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଛି। କୁହାଯାଉଛି ଷଷ୍ଠ ରାଉଣ୍ଡର ଗଣତି ସରିଛି, ସପ୍ତମ ରାଉଣ୍ଡ ଚାଲିଛି, କିନ୍ତୁ ଷଷ୍ଠ ରାଉଣ୍ଡର ମଧ୍ୟ ଆଉ କିଛି ସମୟ ଭିତରେ ଆସିବ। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ କହୁଛି 18,300ରୁ ଅଧିକ ଭୋଟ ବ୍ୟବଧାନରେ ଆଗରେ ଅଛନ୍ତି ଜୟ ଢୋଲକିଆ। ତେବେ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଯେଉଁ ଫିଫ୍ଥ ରାଉଣ୍ଡ ଥିଲା, ଇଏ ଖରିଆର ଏନ୍ଏସି ବା ଖରିଆର ରୋଡ ଏନ୍ଏସିର ଭୋଟ କାଉଣ୍ଟ ହେଉଥିଲା, ଯୋଉଠି ଜୟ ଢୋଲକିଆଙ୍କର ଘର ଅଛି ଏବଂ ଯେଉଁଟା ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ, ତ ସେଇ ଜାଗାର ବର୍ତ୍ତମାନ ଭୋଟ କାଉଣ୍ଟ ହେଉଥିଲା ଏବଂ ସେଇଥିପାଇଁ ଏତେ ବଡ଼ ସର୍ଜ ଆପଣ ଦେଖିବାକୁ ପାଉଛନ୍ତି। ଆଗାମୀ ସମୟରେ ନୂଆପଡ଼ା ଏନ୍ଏସି, ନୂଆପଡ଼ା ଏନ୍ଏସି ପରେ କୋମନାର ମଧ୍ୟ କାଉଣ୍ଟିଂ ହେବ। ଏବଂ ବର୍ତ୍ତମାନ ଯଦି କହିବା, ଦ୍ୱିତୀୟ ଆଉ ତୃତୀୟ ସ୍ଥାନରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ 200ରୁ 250 ଭୋଟ ଆଗରେ ଅଛନ୍ତି ଘାସିରାମ ମାଝୀ। ଯଦି କହିବା, ପଞ୍ଚମ ରାଉଣ୍ଡରେ ଘାସିରାମ ମାଝୀଙ୍କ ଠାରୁ ସ୍ନେହାଙ୍ଗିନୀ ଛୁରିଆ ଅଧିକ ଭୋଟ ପାଇଛନ୍ତି। ତେବେ କ୍ଲୋଜ ରହିଛି ପାଖାପାଖି।
800ରୁ 900 ଭୋଟରେ ଆଗରେ ଥିଲେ ଘାସିରାମ ମାଝୀ ଚତୁର୍ଥ ରାଉଣ୍ଡରେ। ତେବେ ଇଏ ଯୋଉ ବର୍ତ୍ତମାନ ପଞ୍ଚମ ରାଉଣ୍ଡ ସରିଛି, ଇଏ ନୂଆ ଯୋଉ ଖରିଆର ଏନ୍ଏସି ଅଛି, ଯୋଉଠି ଜୟ ଢୋଲକିଆଙ୍କର ଘର, ଯୋଉଠି ଜୟ ଢୋଲକିଆଙ୍କର ସବୁ ରହିଛି ଏବଂ ତାଙ୍କୁ ସେଇ ଜାଗାରେ ବଡ଼ ଭୋଟ ସରିଯାଇଛି ବା ବଡ଼ ପଞ୍ଚମ ରାଉଣ୍ଡରେ ସର୍ବାଧିକ ଭୋଟ ପାଇଛନ୍ତି ଜୟ ଢୋଲକିଆ।
ଜୟ ଢୋଲକିଆଙ୍କର ହୋମ ଗ୍ରାଉଣ୍ଡ। ବର୍ତ୍ତମାନ ଆପଣ ନଜର ରଖିଥାନ୍ତୁ ପୁରୁଣାର କ'ଣ ଫଳାଫଳ ଆସୁଛି। ତ ଭବାନୀ ତ୍ରିପାଠୀଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ତେବେ ଆଉ କିଛି ସମୟ ପରେ ନୂଆପଡ଼ା ଏନ୍ଏସିର କାଉଣ୍ଟିଂ ହେବ ଜ୍ୟୋତି।
ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, 2018ରେ ଆପଣ ବିଜେପୁରରେ ଦେଖିଥିଲେ ଗୋଟେ ହାଇ ଭୋଲ୍ଟେଜ, ହାଇ ପ୍ରୋଫାଇଲ ଏବଂ ହାଇଟେକ୍ ନିର୍ବାଚନ, ଏବଂ ତାର ଆପଣ ଏଇ 7 ବର୍ଷ ବ୍ୟବଧାନରେ ଦେଖୁଛନ୍ତି ନୂଆପଡ଼ାରେ ସେମିତି ଗୋଟେ ବଡ଼ ନିର୍ବାଚନ ହେଲା, ହାଇ ବଜେଟର ନିର୍ବାଚନ।
ଏଇଟା ଗୋଟେ ବାଧ୍ୟବାଧକତା ଥିଲା। ଏଇ ବାଧ୍ୟବାଧକତାର କାରଣଟି ଅତ୍ୟନ୍ତ ସ୍ପଷ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ଏଇ ପଦରେ ବସେଇଛନ୍ତି। ଗୋଟିଏ ଚେହେରା ସହିତ ମୁଖ୍ୟମନ୍ତ୍ରୀ ଆସିକି ଏ ପଦବୀରେ ବସିନଥିଲେ ନବୀନ ପଟ୍ଟନାୟକଙ୍କ ଭଳି। ତେଣୁ ଗୋଟିଏ ବଡ଼ କମ୍ପଲସନ୍ ଥିଲା ଭାରତୀୟ ଜନତା ପାର୍ଟି ପାଖରେ ମୋହନ ମାଝୀଙ୍କର ନେତୃତ୍ୱକୁ ସୁଦୃଢ଼ ଭାବରେ ଉପସ୍ଥାପିତ କରିବା। ଏବଂ ଆଜି ଯଦି ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷକୁ, ତାହେଲେ ଆପଣ ମାନିକି ଚାଲନ୍ତୁ ୟାର ପୁରାପୁରି ଶ୍ରେୟ କେବଳ ମୋହନ ମାଝୀ ଏବଂ କେବଳ ମୋହନ ମାଝୀଙ୍କୁ ଯିବ। ତା ଦୁଇଟି ଗଣିତ ଅଛି। ଯଦିଓ ଦାବି କରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେ 79,948 ଭୋଟ ତାଙ୍କ ସହିତ ଥିଲା, କିନ୍ତୁ ଏକଥା ବି ଥିଲା ଯେ ଇଏ 44,000 ଭୋଟରୁ ଏବଂ 79,000 ଭୋଟ ଭିତରେ ବ୍ୟବଧାନ ଥିଲା ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଅସନ୍ତୋଷ ଥିଲା। ସେଠି ଅଭିନନ୍ଦନ ପଣ୍ଡାଙ୍କୁ ଲୋକ ରିଜେକ୍ଟ କରିଥିଲେ, ଯେଉଁଥିପାଇଁ ସେମାନେ ଜୟ ଢୋଲକିଆଙ୍କୁ କ୍ୟାଣ୍ଡିଡେଟ୍ କଲେ।
ଓକେ ସାର୍, ଟିକେ ଆପଣଙ୍କୁ ଅଟକାଉଛି। ଗ୍ରାଫିକ୍ସ ମାଧ୍ୟମରେ ନୂଆପଡ଼ାର ଫଳାଫଳ ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା 25,195, ବିଜୁ ଜନତା ଦଳ ବର୍ତ୍ତମାନ 6538 ଖଣ୍ଡ, କଂଗ୍ରେସ ବର୍ତ୍ତମାନ 6797 ଖଣ୍ଡ ଭୋଟ ପାଇସାରିଛନ୍ତି। ଇଏ ହେଉଛି ପଞ୍ଚମ ରାଉଣ୍ଡର ଫଳାଫଳ ଏବଂ ଜୟ ଢୋଲକିଆଙ୍କର ବର୍ତ୍ତମାନ ଲିଡ୍ ମାର୍ଜିନ୍ 18,000 ପ୍ଲସ୍ ରହୁଛି। ଭବାନୀ,
ଓକେ, ଇଏ ବ୍ୟବଧାନଟି ବୋଧହୁଏ ଯାହା ଭାରତୀୟ ଜନତା ପାର୍ଟିର ନେତା ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଥିଲେ ଯେ 40,000 ପର୍ଯ୍ୟନ୍ତ ଆମେ ଯାଇପାରୁ ବା ବ୍ୟବଧାନ 40,000 35,000ରୁ ଅଧିକ ହୋଇପାରେ। ବେଳେବେଳେ ସୁଜିତ କୁମାର ତ ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ 50,000, ତ ସେଇ ଆଡ଼କୁ ଯାଉଛି କି ଭବାନୀ ତ୍ରିପାଠୀ?
50,000। ୟେସ୍,
ସ୍ପଷ୍ଟ ଯାଉଛି, ଏଥିରେ କୌଣସି ମତ ପାର୍ଥକ୍ୟ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତ ଆହୁରି ସ୍ପଷ୍ଟ କରିଦେଲେ ଏବଂ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବା ପଛର ରହସ୍ୟ ବି ଏବେ ଖୋଲିଦେଲେ ଯେ ତାଙ୍କ ପାଖରେ 79,948 ଭୋଟ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସେଠି ପଡ଼ିଥିଲା, ଯେତେବେଳେ ସେମାନେ 44,814 ଖଣ୍ଡ ଭୋଟ ବିଧାନସଭାରେ ପଡ଼ିଥିଲା। ଅର୍ଥାତ୍ ଅଭିନନ୍ଦନ ପଣ୍ଡାଙ୍କୁ ଲୋକ ରିଜେକ୍ଟ କରିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଲୋକ ରିଜେକ୍ଟ କରିନଥିଲେ, ଯେଉଁଥିପାଇଁ ବାଧ୍ୟବାଧକତାରେ ସେମାନେ ବାହାରୁ ଗୋଟିଏ ପ୍ରାର୍ଥୀକୁ ଇମ୍ପୋର୍ଟ କଲେ ଏବଂ ଜୟ ଢୋଲକିଆଙ୍କ ପ୍ରାର୍ଥୀର ରହସ୍ୟଟି ଆଜି ଏହି ମଞ୍ଚରେ ଖୋଲିଗଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଲାଇନଟି ହେଉଛି ଯେ କାହିଁକି ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଆମ ପାଇଁ ବି ଗୁରୁତ୍ୱପୂର୍ଣ୍ଣ ହୋଇଛି ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱଟି ଏଇଠୁ ଆଗକୁ ବଢ଼ିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଉ କେହି ନିଚା ଦେଖାଇ ପାରିବେ ନାହିଁ ଏବଂ ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଆସିପାରିବ ନାହିଁ। ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କାଲିଠୁ ଆହୁରି ଜୋର ଦାବି କରିବେ ଏବଂ ତାଙ୍କ ପାଇଁ ଗୋଟେ ସୁଯୋଗ ତିଆରି ହେଲା। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯେ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ଆହ୍ୱାନ ହେଲା, ଭକ୍ତ ଦାସ ଯେଉଁ 2 ନମ୍ବର ଆସନରେ ଆସୁଛନ୍ତି ତାଙ୍କୁ ଦଳକୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଟିକିଏ ଆଶ୍ୱାସନାର ବାର୍ତ୍ତା ରହିବ ଯେ ସେ 2 ନମ୍ବର ଆସନକୁ ଉନ୍ନୀତ ହେଲେ।
ଓକେ, ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ବିଧାୟକ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ଆପଣଙ୍କୁ ପଚାରିବାକୁ ଏହା ଚାହେଁ ସାର୍ ଯେ ଏତେ ବଡ଼ ବିପର୍ଯ୍ୟୟକୁ ବିଜୁ ଜନତା ଦଳ କେବେ ଗ୍ରହଣ କରିପାରୁନଥିବ ସହଜରେ। ଆପଣ ଏକଦମ ନିରାଶ ଥିବେ ସକାଳୁ ସକାଳୁ। Mood off sir? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଡ୍ ଅଫ୍?
ଆଜ୍ଞା ନମସ୍କାର।
ନମସ୍କାର, ମୁଡ୍ ଅଫ୍?
ହ୍ୟାଲୋ,
ଆପଣ ଟିକେ ଟିଭିର ସାଉଣ୍ଡଟି ମ୍ୟୁଟ୍ କରିଦିଅନ୍ତୁ, କମେଇ ଦିଅନ୍ତୁ, ବନ୍ଦ କରିଦିଅନ୍ତୁ ଟିଭିଟି।
ଟିଭି ତ ଲାଗିଛି ଆଜ୍ଞା, କରିଦେଉଛି ଗୋଟା ହେଇଛି।
ଶୁଣିପାରିଲେ ଏବେ? ମୁଁ ପଚାରୁଛି ଯେ ଆପଣଙ୍କର ମୁଡ୍ ଠିକ୍ ଅଛି ନା ଅଫ୍?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଶୁଣିପାରୁଛନ୍ତି?
ହେଲୁ କଂସାରୀ ଘରର ପାରା, ତେଣୁ ଆମେ ବହୁତ ଘାତ। ଶୁଣନ୍ତୁ, ଆପଣ ଉତ୍ଫୁଲ୍ଲିତ, କିନ୍ତୁ ଆମେ ମର୍ମାହତ ନିଶ୍ଚିତ, କିନ୍ତୁ ତା ନୁହେଁ ଯେ ଆମେ ଧରାଶାୟୀ। ଯେ ରାଜନୀତିରେ ଉତ୍ଥାନ ପତନ ଅଛି, ଜୟ ପରାଜୟ ଅଛି। ତେଣୁକରି ଏଥର ଆମକୁ ଯାହା ସନ୍ଦେଶ ମିଳୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମ ସପକ୍ଷରେ ରାୟ ଯିବାର ସମ୍ଭାବନା ବର୍ତ୍ତମାନ ଦେଖୁନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଏକ କଷ୍ଟଦାୟକ, ଏହା କଷ୍ଟଟା ନିଶ୍ଚିତ ଲାଗୁଛି, ଏଟା ଅସ୍ୱୀକାର କରାଯାଇ ପାରିବନି।
ୟାକୁ ଆପଣ ପରାଜୟରେ ସୀମିତ ରଖିବେ ନା ବିପର୍ଯ୍ୟୟ ବୋଲି କହିବେ?
ମୁଁ ଠିକ ଅଛି ଏପରି ପଚାରିବାର ଅର୍ଥ ହେଉଛି ଆପଣ ଭୀଷଣ ଉତ୍ଫୁଲ୍ଲିତ ଅଛନ୍ତି, ଆପଣ ଉତ୍ଫୁଲ୍ଲିତ ଅଛନ୍ତି, ଆପଣ ଉତ୍ଫୁଲ୍ଲିତ ଅଛନ୍ତି ପଚାରୁଛନ୍ତି, କିନ୍ତୁ ମୁଁ ଏତିକି ଆପଣ ତାର ଏକମାତ୍ର ଅତି ନମ୍ର ଉତ୍ତର ହେଲା ଯେ ମୁଁ ଦୁଃଖିତ, କିନ୍ତୁ ଧରାଶାୟୀ ନୁହେଁ।
ମୁଁ ଏହାକୁ ଗଣେଶ୍ୱର ବେହେରାଙ୍କ ହତାଶାର ପ୍ରତିଫଳନ ବୋଲି କହିବି ଯେ ଗଣମାଧ୍ୟମକୁ ଦୋଷ ଦେବା। ନାଇଁ, ମୁଁ ଏହାକୁ ଗଣେଶ୍ୱର ବେହେରାଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତାଙ୍କର, କ୍ଷମା କରିବେ ଏଭଳି ଶବ୍ଦ ମୁଁ ବ୍ୟବହାର କରୁଛି ବୋଲି, କାରଣ ଆପଣ ଗଣମାଧ୍ୟମକୁ ଦୋଷ ଦେଉଛନ୍ତି ଆଉ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦୋଷ ଦେଉଛନ୍ତି। ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଯେ ଗଣେଶ୍ୱର ବେହେରାଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତାଙ୍କର ଇଏ ହତାଶାର ପ୍ରତିଫଳନ କି? ବିଜୁ ଜନତା ଦଳ ପରାଜୟକୁ ସ୍ୱୀକାର କରିବା ଆରମ୍ଭ କରୁ।
କଣ ଆମେ କିଛି ଅପକର୍ମ କରିଛୁ ନା ଅପରାଧ କରିଛୁ? ଆମ ମୁଡ ଅଫ୍ ହବ? ଆମେ ରାଜନୀତି ନିର୍ବାଚନ ଲଢୁଥିଲୁ। ନିର୍ବାଚନ ଜନାଦେଶ ହଉଛି ଚୂଡ଼ାନ୍ତ। ଜନାଦେଶ ସପକ୍ଷରେ ଗଲେ ନିଶ୍ଚୟ ଖୁସି ହବୁ, ବିପକ୍ଷରେ ଗଲେ ଦୁଃଖ କରିବୁ। ନିଶ୍ଚିତ ଭାବରେ ଆମକୁ କଷ୍ଟ ଲାଗିବ, କିନ୍ତୁ ମୁଡଟା ଅଫ୍ ହେଇଯିବ କାହିଁକି?
ଓକେ, ଗଣେଶ୍ୱର ବେହେରାଙ୍କୁ ଟିକେ କଷ୍ଟ ଲାଗିପାରେ। କଂଗ୍ରେସ ବର୍ତ୍ତମାନ ଆଗଉଛି।